ବାସୁଦେବାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଶ୍ରୀ ରାଧା ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ବଳରାମ କହୁଛନ୍ତି, ଜାଣିଛ ମା, ଯେତେବେଳେ ଆମେ ତାଳବନ ଭିତରେ ଥିଲୁ, ସେତେବେଳେ ଯେତେବେଳେ ଆଁ କରି ସେ ରାକ୍ଷସଟି ଆମ ଆଡ଼କୁ ମାଡ଼ିକି ଆସିଲା, ସେତେବେଳେ କହ୍ନେଇ କ'ଣ କଲା ଜାଣିଛ?
जय। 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 ଜୟ।
କହ୍ନେଇ ତାର ଲାଞ୍ଜକୁ ଧରି ବୁଲେଇ ବୁଲେଇ ଏମିତି ଭାବରେ ପିଟିଦେଲା, ଆଉ ସେ ରାକ୍ଷସଟି ସଙ୍ଗେ ସଙ୍ଗେ ସେଇଠି ମରିଗଲା ମା। ମା ବାପା ଯେତେବେଳେ ଏକଥା ଶୁଣିଦେଲେ, ନନ୍ଦ ଯଶୋମତୀ ଯେତେବେଳେ ଏକଥା ଶୁଣିଦେଲେ, ଯେମିତି ପାଦ ତଳୁ ତାଙ୍କର ମାଟି ଖସିଗଲା, ଯେମିତି ଆକାଶଟା ଛିଡ଼ି ପଡ଼ିଲା। କାନ୍ଦି କାନ୍ଦି କହୁଛନ୍ତି, ତୁ କ'ଣ କହୁଛୁ ବଳରାମ? କହ୍ନେଇ ଭାଇ ଯାହା କହୁଛି ତା କ'ଣ ସତ? କହ୍ନେଇ କହୁଛନ୍ତି, ମା, ତମେ ମନ ଦୁଃଖ କରିବ ବୋଲି, ତମେ କାନ୍ଦିବ ବୋଲି ମୁଁ କିଛି କହୁନଥିଲି ମା। କିନ୍ତୁ ଜାଣିଛ ମା, ସେ ଅସୁରଟା ନା ଯେତେବେଳେ ମୋତେ ଆଁ କରି ମାରିବା ପାଇଁ ଆସିଲା, ସେତେବେଳେ ମୁଁ କ'ଣ କଲି ଜାଣିଛ? ତମେ ମୋତେ କହିଥିଲ ନା, ଯେତେବେଳେ ବିପଦ ଆସିବ ସେତେବେଳେ ଚକ୍ରଧରକୁ ସ୍ମରଣ କରିବ, ସେତେବେଳେ ପ୍ରଭୁ ନାରାୟଣକୁ ଡାକିବ। ସେତେବେଳେ ମୁଁ ନାରାୟଣକୁ ଡାକିଲି ମା। ଆଉ ନାରାୟଣକୁ ଡାକିଲା ପରେ ନା, ମୁଁ ନାରାୟଣକୁ ଯେତେବେଳେ ଡାକିଲି, ସେତେବେଳେ ମୋ ଭିତରେ ଏକ ଅସୀମ ଶକ୍ତି ଆସିଗଲା। ଯେମିତି ସେ ଅସୀମ ଶକ୍ତି ଦ୍ୱାରା ସେ ଅସୁରକୁ ବିନାଶ କରିଦେଲି ମା। ସେ ଅସୁରର ଲାଞ୍ଜ ଧରି ଏମିତି ଭାବରେ ପିଟିଦେଲି, ସଙ୍ଗେ ସଙ୍ଗେ ସେ ଅସୁରଟି ସେଇଠି ପଡ଼ି ମରିଗଲା ମା। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ମା କାନ୍ଦି କାନ୍ଦି କହୁଛନ୍ତି, ଯଶୋମତୀ କାନ୍ଦି କାନ୍ଦି କହୁଛନ୍ତି, ହେ ନନ୍ଦରାଜା, ଇଏ ନିଶ୍ଚୟ ସେ କଂସ ରାଜାର କାର୍ଯ୍ୟ। କ'ଣ ଆମେ ତାର ଦୋଷ କରିଛୁ? କାହିଁକି କଂସ ରାଜା ମୋ ପୁଅକୁ ମାରିବା ପାଇଁ ଚେଷ୍ଟା କରୁଛି? କାହିଁକି ବେଳକୁ ବେଳ ଏମିତି ରାକ୍ଷସମାନଙ୍କୁ ପଠଉଛି ମୋ ପୁଅକୁ ମାରିବା ପାଇଁ? ନନ୍ଦରାଜାଙ୍କ ଆଖିରେ ଲୁହ, କାହ୍ନୁକୁ କୋଳରେ ଧରି କୁଣ୍ଢେଇ ପକେଇ କାନ୍ଦୁଛନ୍ତି, କହ୍ନେଇରେ, କହ୍ନେଇରେ, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ କହ୍ନେଇ। ଯଶୋମତୀ, ଯଶୋମତୀ, ଏମିତି କେତେ ବିପଦ, କେତେ କେତେ ବିପଦ ପଡ଼ିଲାଣି ମୋ ପୁଅକୁ, କିନ୍ତୁ ଦୈବ କେବଳ ଆମକୁ ସାହା ହେଇଛି, କେବଳ ଭଗବାନ ସାହା ହେଇଛନ୍ତି ବୋଲି ଆଜି କହ୍ନେଇ ଏତେ ଏତେ ବଡ଼ ବିପଦରୁ ରକ୍ଷା ହେଉଛି। କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ନନ୍ଦରାଜା। ଶ୍ରୀକୃଷ୍ଣକୁ କୋଳେ ଧରି ଦୁଃଖ କଲେ ନନ୍ଦ, ବୃଦ୍ଧ କାଳେ କଂସ ମୋତେ କରିବଟି ଅନ୍ଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାହାର ଭୟରେ ମୁଇଁ କେଣେ ପଳାଇବି, ପୁଅକୁ ନେଇଣ ମୁଇଁ କାହିଁ ଲୁଚାଇବି।
ପୁଅକୁ ନେଇଣ ମୁହିଁ କାହିଁ ଲୁଚାଇବି, ପୁଅକୁ ନେଇଣ ମୁହିଁ କାହିଁ ଲୁଚାଇବି।
ନନ୍ଦରାଜା କହୁଛନ୍ତି, ଯଶୋମତୀ, ମୁଁ ଆଉ ଏ ରାଜ୍ୟରେ ରହିବିନି, ଏ ରାଜ୍ୟ ଛାଡ଼ି ଚାଲିଯିବି। ଯଶୋମତୀ, ମୋ ପୁଅ ଦୁଇ ଜଣଙ୍କୁ ଧରି ମୁଁ ନିଶ୍ଚୟ ଚାଲିଯିବି। ଏ ଗୋପପୁରରେ ମୋର କିଛି ବି କାର୍ଯ୍ୟ ନାହିଁ, ମୋର ସେ ରାଜପଦ ଦରକାର ନାହିଁ। ଏ କଂସ ରାଜା ଦାଉରୁ ମୁଁ ରହିପାରିବିନି। ବେଳକୁ ବେଳ ଏମିତି ଏମିତି ବିପଦ ପଡ଼ୁଛି ମୋ କହ୍ନେଇକି, ଯଦି ମୋ କହ୍ନେଇର କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି? ମୁଁ କେମିତି ଯଶୋଦା ବଞ୍ଚିବି କୁହ, କେମିତି ମୁଁ ବଞ୍ଚିବି? ନନ୍ଦରାଜା କାନ୍ଦୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯଦି ଏମିତି ଏମିତି ବିପଦ ପଡ଼େ କେବଳ ତମେ ହିଁ ସାହା ଥିବ ପ୍ରଭୁ, ତମେ ହିଁ କେବଳ ସାହା ଭରସା। ଯଶୋମତୀକି କହୁଛନ୍ତି, ଯଶୋମତୀ, ଏ କଂସ ରାଜାକୁ ତ ଦିନକୁ ଲକ୍ଷେ ଭାର ଦୁଗ୍ଧ ଦଉଛି, ଯାହା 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 ମାଗୁଛି ତାହା ମଧ୍ୟ ଦଉଛି, କର ମାଗୁଛି କର ଦଉଛି, ତାପରେ ବି ସୁଦ୍ଧା କ'ଣ ପାଇଁ, କାହିଁକି କାହିଁକି ବେଳକୁ ବେଳ ସେ ରାକ୍ଷସମାନଙ୍କୁ ପଠେଇ ମୋ ପୁଅକୁ ମାରିବା ପାଇଁ ଚାହୁଁଛି, ମୋ କହ୍ନେଇକି ମାରିବା ପାଇଁ ଚାହୁଁଛି, କାହିଁକି କାହିଁକି ଯଶୋଦା? ପ୍ରତିଦିନ ନିଜ ଗତ ଦିଏ ଲକ୍ଷେ ଭାର, ଦଧି ଦୁଗ୍ଧ ଗୁଟିକାଦି ଅଧା ମଜେ ସର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ କରିଦେଲେ ସନ୍ତୁଷ୍ଟ ନୁହଇ, ଅନୁବ୍ରତେ ମାରି ଲୋଡ଼େ ରାମ କୃଷ୍ଣ ଦୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କାନ୍ଦୁଛନ୍ତି, ଯଶୋମତୀ କି କହୁଛନ୍ତି, ଯଶୋମତୀ, ଦିନକୁ ଲକ୍ଷେ ଭାର ଦଧି ଦୁଗ୍ଧ ଘୃତ ଯେତେବେଳେ ଯାହା ମାଗିଛି ଆମେ ସବୁକିଛି ପୂରଣ କରିଛୁ, ତାପରେ ବି କଂସ ରାଜା ଏମିତି ଏମିତି ଯୋଦ୍ଧାମାନଙ୍କୁ ପଠଉଛି ମୋ ପୁଅକୁ ମାରିବା ପାଇଁ, ତାର କାରଣ କ'ଣ? ଏ ଯେମିତି ଏ କଂସ ରାଜା ମହାପ୍ରତାପୀ, ଏ ଦିନେ ନା ଦିନେ ମୋ ବଂଶକୁ ବୁଡ଼େଇ ଦେବ, ଏ ମୋ ବଂଶକୁ ନାଶ କରିଦେବ। ଯଶୋଦା, ଚାଲ ଏ ରାଜ୍ୟ ଛାଡ଼ି ଚାଲିଯିବା, ଏ ଗୋପପୁରରେ ଆଉ ରହିବାନି, ଆମ ପିଲାମାନଙ୍କୁ ଧରି ଆମେ କେଉଁଠି ବରଂ ଭିକ୍ଷା କରି ଖାଇବା, ଭିକ୍ଷା କରି ଚଳିବା, କିନ୍ତୁ ଏ ଗୋପପୁରରେ ଆଉ ରହିବାନି ଯଶୋଦା, ଏ ଗୋପପୁରରେ ଆଉ ରହିବାନି। ମହାପ୍ରତାପୀ ଅଟଇ ରାଜା ବୀର କଂସ, ନିଶ୍ଚୟ ନାଶ କରିବ ଏ ମୋହର ବଂଶ।
ନିଶ୍ଚୟ ନାଶ କରିବ ସେ ମୋହର ବଂଶ, ନିଶ୍ଚୟ ନାଶ କରିବ ସେ ମୋହର ବଂଶ।
ଯଶୋଦାକୁ ଡାକି କରି ନନ୍ଦ ହିଁ ବୋଇଲା, ଆମ୍ଭର ଭାଗ୍ୟରୁ ପୁଅ ଉଦ୍ଧାର ହୋଇଲା।
ଆମ୍ଭର ଭାଗ୍ୟରୁ ପୁଅ ଉଦ୍ଧାର ହୋଇଲା, ଆମ୍ଭର ଭାଗ୍ୟରୁ ପୁଅ ଉଦ୍ଧାର ହୋଇଲା।
ନନ୍ଦରାଜା କାନ୍ଦି କାନ୍ଦି ଯଶୋଦାକୁ କହୁଛନ୍ତି, ଯଶୋଦା, ଯେଉଁ ବାପା ମା ଧର୍ମରେ ଥିବେ, ଯେଉଁ ବାପା ମା ସଦା ସର୍ବଦା ନ୍ୟାୟରେ ଥିବେ, ସେମାନଙ୍କର ପିଲାମାନଙ୍କୁ କେବେ ବିପଦ ପଡ଼ିବନି ଯଶୋଦା। ତେଣୁ ଆମେ କାହାର ଅନ୍ୟାୟ କରିନାହାନ୍ତି, ସମସ୍ତଙ୍କୁ ଦୟା କରିଛନ୍ତି। ତେଣୁ ସେଇଥିପାଇଁ ଆମ କହ୍ନେଇ ବଞ୍ଚିଗଲା। ନନ୍ଦରାଜା କାନ୍ଦୁଛନ୍ତି, ଯଶୋମତୀ କାନ୍ଦୁଛନ୍ତି। ନନ୍ଦରାଜା ଯଶୋମତୀକି କହୁଛନ୍ତି, ଯଶୋଦା, ଯେଉଁ ପିତାମାତା ଧର୍ମରେ ଥିବେ, ଯେଉଁ ପିତାମାତା ନ୍ୟାୟରେ ଥିବେ, ଜୀବନରେ କେବେ କାହା ମନରେ ଦୁଃଖ ଦେଇନଥିବେ, କାହାକୁ କେବେ କଷ୍ଟ ଦେଇନଥିବେ, ସେମାନଙ୍କର ପୁଅ ଯେତେ ଯେତେ ବିପଦ ଆସିଲେ ମଧ୍ୟ ସେମାନଙ୍କ ପୁଅ ଉଦ୍ଧାର ହେଇଯିବ। ଆମେ ପୁରାଣରେ ପଢ଼ିଛନ୍ତି। ତେଣୁ ସେଇଥିପାଇଁ ବୋଧେ ଯଶୋଦା ଆମ ପୁଅ ଏତେ ଏତେ ବିପଦରୁ ରକ୍ଷା ହେଇଯାଉଛି। ଜାଣିଛ ଯଶୋଦା, ଅସୁରଟା ଯେତେବେଳେ ମାରିବାକୁ ଆମ କହ୍ନେଇକି ଆସୁଥିଲା ନା, ସେତେବେଳେ ମୁଁ ଭାବିଲା ବେଳକୁ ମୋତେ ଏତେ କଷ୍ଟ ଲାଗୁଛି ଯଶୋଦା, ମୋର ଇଚ୍ଛା ହେଉନି ଆଉ ଏ ଗୋପପୁରେ ରହିବା ପାଇଁ। ଯଶୋମତୀ କାନ୍ଦୁଛନ୍ତି। ଯଶୋଦା କହୁଛନ୍ତି, ସ୍ୱାମୀ, ପୁଅର ଟିକେ କୋଷ୍ଠି ଗଣନା କରିଦିଅ, କାହିଁକି ଏମିତି ବିପଦମାନ ପଡ଼ୁଛି? ବୋଧେ ତାର କିଛି ଗ୍ରହ ଦଶା ରହିଛି, ସେଇଥିପାଇଁ ବୋଧେ ଏମିତି ଏମିତି ବିପଦ ପଡ଼ୁଛି। ମା ଯଶୋଦାଙ୍କର କାନ୍ଦ, ପିତା ନନ୍ଦରାଜାଙ୍କର କାନ୍ଦ ଦେଖି କହ୍ନେଇ ଭାଇ ବଳରାମକୁ କହୁଛନ୍ତି, ଭାଇ, ମୁଁ ତୁମକୁ ମନା କରିଥିଲି ନା, ମୁଁ ତୁମକୁ ମନା କରିଥିଲି ମାଆଙ୍କ ଆଗରେ କିଛି କହିବା ପାଇଁ, ତମେ କହିଲ। ଦେଖ କେମିତି ପିତା ମୋର କାନ୍ଦୁଛନ୍ତି, ଦେଖ କେମିତି ମା ମୋର କାନ୍ଦୁଛନ୍ତି। ଲୁହ ପୋଛି ଦେଉଛନ୍ତି କହ୍ନେଇ, କୁନି କୁନି ହାତରେ ମାଆଙ୍କର ଲୁହକୁ ପୋଛି ଦେଉଛନ୍ତି। ମାଆକୁ କହୁଛନ୍ତି, ମା, ତମେ ପରା ମୋ ପାଇଁ ସବୁବେଳେ ପ୍ରଭୁଙ୍କୁ ଡାକୁଛ, ଆଉ ମୁଁ ପରା ତମର ଗେହ୍ଲା ପୁଅ, ତମେ ଯାହା କହିଛ ମୁଁ ପରା ତମ କଥାକୁ ସଦାସର୍ବଦା ମାନୁଛି। ତମେ କହିଛ ଯେତେବେଳେ ବିପଦ ଆସିବ ସେତେବେଳେ ନାରାୟଣକୁ ସ୍ମରଣ କରିବୁ। ମା, ମୁଁ ତ ସେଇଆ ହିଁ କରୁଛି ମା, ତମେ ଯାହା କହିଛ ସେତେବେଳେ ମୁଁ ନାରାୟଣକୁ ସ୍ମରଣ କରିଛି। ଆଉ ମୁଁ ଜାଣିଛି ମା, ଯେତେବେଳେ ନାରାୟଣକୁ ସ୍ମରଣ କରେ ନା, ସେତେବେଳେ କାହିଁକି କେଜାଣି ମୋର ଅସୀମ ଶକ୍ତି ଆସିଯାଏ, ଆଉ ମୋତେ ଲାଗେ ଯେମିତି ମୋ ଭିତରେ ନାରାୟଣ ପ୍ରବେଶ କରିଛନ୍ତି ଏବଂ ନାରାୟଣ ସେ ଅସୁରକୁ ବିନାଶ କରୁଛନ୍ତି। ମା, ମୁଁ ତ କୁନି ପିଲାଟିଏ ମା, ମୁଁ କେମିତି ମାରିପାରିବି କହିଲ? କେବଳ ପ୍ରଭୁ ହିଁ ମୋତେ ରକ୍ଷା କରୁଛନ୍ତି। ପିତାଙ୍କର ଆଖିରୁ ଲୁହ ପୋଛି ଦେଉଛନ୍ତି କୁନି କୁନି ହାତରେ। ପିତା, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୋର କିଛି ହେବନି ପିତା, କାହିଁକି ନା ଆପଣ ପା ଧର୍ମରେ ଅଛନ୍ତି, ଆପଣ ପରା ନ୍ୟାୟରେ ଅଛନ୍ତି, ଆପଣ ପରା ନ୍ୟାୟବନ୍ତ, ଆପଣ ପରା ସଦାସର୍ବଦା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ତେଣୁ ମୋର କିଛି ହେବନି ପିତା, ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି। ଲୁହ ପୋଛି ଦେଉଛନ୍ତି କହ୍ନେଇ, ମାଆଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି, ପିତାଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି। ସତତ ଅରିଷ୍ଟମାନ ପଡ଼ୁଅଛି ତୋତେ, ଭୋ ଧର୍ମ ଦେବତା ତୁହି ରକ୍ଷା କର ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେତେ କେତେ ଅରିଷ୍ଟ ଆସି ପହଞ୍ଚୁଛି। ହେ ଧର୍ମ ଦେବତା, ଯଦି ମୁଁ ଧର୍ମରେ ଅଛି, ଯଦି ମୁଁ ନ୍ୟାୟରେ ଅଛି, ଯଦି ମୁଁ ମନ ପ୍ରାଣ ଆତ୍ମା ସବୁକିଛି ସମର୍ପଣ କରିଦେଉଛି, ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଖୁସି ଅଛନ୍ତି, ତାହେଲେ ମୁଁ ବରଟିଏ ମାଗୁଛି ପ୍ରଭୁ, ମୁଁ ଗୋଟିଏ ବର ମାଗୁଛି, ମୋତେ ଗୋଟିଏ ବର ଦିଅନ୍ତୁ ପ୍ରଭୁ। ନିଶ୍ଚୟ ଯଦ୍ୟପି ମୋତେ ଦେଉଅଛ ବର, ତୁମ୍ଭର ରୋପିତ ବୃକ୍ଷ ତୁମ୍ଭେ ରକ୍ଷା କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ପ୍ରଭୁ, ଯଦି ମୁଁ ବର ପାଇବାର ହକଦାର, ଯଦି ମୁଁ ବର ପାଇବାର ଯୋଗ୍ୟ, ତାହେଲେ ମୋତେ ଗୋଟିଏ ବର ଦିଅନ୍ତୁ ପ୍ରଭୁ, ମୋତେ ଗୋଟିଏ ବର ଦିଅନ୍ତୁ। ଆପଣ ଯେଉଁ ବୃକ୍ଷକୁ ରୋପଣ କରିଛନ୍ତି, ଆପଣ ଯେଉଁ ବୃକ୍ଷକୁ ରୋପଣ କରିଛନ୍ତି, ସେଇ ବୃକ୍ଷର ସହାୟ ହୁଅନ୍ତୁ ପ୍ରଭୁ। ସେ ବୃକ୍ଷକୁ ଆପଣ ହିଁ କେବଳ ସାହା, ଆପଣ ହିଁ କେବଳ ଭରସା ପ୍ରଭୁ। କାନ୍ଦୁଛନ୍ତି ନନ୍ଦରାଜା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ କେବଳ ଏଇ ବର ଦିଅ ଯେ ତୁମର ରୋପିତ ବୃକ୍ଷ ତୁମେ ହିଁ କେବଳ ରକ୍ଷା କର। ସତତ ଅରିଷ୍ଟ ଥିଲା ମୋର ନନ୍ଦନକୁ, ସ୍ୱର୍ଣ୍ଣ ଦାନ ମାନ ଦେବା ଆହୁତି ବିପ୍ରକୁ, ବ୍ରାହ୍ମଣକୁ ସ୍ୱର୍ଣ୍ଣ ଦାନ ନନ୍ଦରାଜା ଦେଲେ, ରାମକୃଷ୍ଣକୁ ଯଶୋଦା ଅର୍ଘ୍ୟ ବନ୍ଦାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ କହୁଛନ୍ତି, ହେ ନନ୍ଦରାଜା, ତମେ ତ ସବୁ ଭୁଲା ମନ ତମର, ତମେ ତ ସବୁ କିଛି ଭୁଲି ଯାଉଛ। ତମେ ପରା କହିଥିଲ, ଯେତେବେଳେ ଜ୍ୟୋତିଷ ଗଣନା କରି କହିଥିଲେ ଆମ ପୁଅର 8 ବର୍ଷ ପର୍ଯ୍ୟନ୍ତ ତାର ରିଷ୍ଟ ଅଛି, ତେଣୁ ପ୍ରତି ମାସରେ ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ଦାନ କରିବା କଥା, ବ୍ରାହ୍ମଣମାନଙ୍କୁ ଦରିଦ୍ରମାନଙ୍କୁ ଖାଇବାକୁ ଭୋଜନ ଦେବା କଥା, ଆପଣ କ'ଣ ସବୁ ଭୁଲି ଯାଉଛନ୍ତି? ତେଣୁ ମୁଁ ମନେ ପକାଇ ଦେଉଛି ଆଉ ଥରେ, ବ୍ରାହ୍ମଣକୁ ସ୍ୱର୍ଣ୍ଣ ଦାନ ଦିଅନ୍ତୁ, ଦରିଦ୍ରମାନଙ୍କୁ ଭୋଜନ କରାନ୍ତୁ, ଆମ କହ୍ନେଇର ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ନନ୍ଦରାଜା, ସତ କଥା ମୋର ତ ମନେ ନାହିଁ, ତେଣୁ ବ୍ରାହ୍ମଣକୁ ଡାକି ସ୍ୱର୍ଣ୍ଣ ଦାନ କରୁଛନ୍ତି ଏବଂ ଦରିଦ୍ରମାନଙ୍କୁ ଭୁରି ଭୋଜନ କରାଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ଦାନ ଦେଲେ, ଦରିଦ୍ରମାନଙ୍କୁ ଭୁରି ଭୋଜନ କରେଇଲେ ଏବଂ ଦୁଃଖୀ ରଙ୍କିକ ସମସ୍ତଙ୍କର କଥାକୁ ବୁଝି ତାପରେ କହ୍ନେଇ ରାମକୃଷ୍ଣ ଦୁଇ ଜଣକୁ ବନ୍ଦାପନା କରି ଗୃହ ଭିତରକୁ ନେଇଯାଉଛନ୍ତି। ଡାକୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଡାକୁଛନ୍ତି, ହେ ପ୍ରଭୁ, ତୁମର ରୋପିତ ବୃକ୍ଷ ତମେ ହିଁ କେବଳ ରକ୍ଷା କର। ବ୍ରାହ୍ମଣକୁ ସ୍ୱର୍ଣ୍ଣ ଦାନ ନନ୍ଦ ରାଜା ଦେଲେ, ରାମକୃଷ୍ଣକୁ ଯଶୋଦା ଅର୍ଘ୍ୟ ବନ୍ଦାଇଲେ। ତହିଁ ପରେ କୃଷ୍ଣନାଥ ଆନନ୍ଦେ ରହିଲେ, ଜନନୀ ମହାନନ୍ଦେ କୃଷ୍ଣ କୋଳେ ନେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୃଥିବୀର ମହାଭାର କରିବେ ଉଶ୍ୱାସ, ଶରଣ ମାଗଇ ବିପ୍ର ନାରାୟଣ ଦାସ।
ଶରଣ ମାଗଇ ବିପ୍ର ନାରାୟଣ ଦାସ, ଶରଣ ମାଗଇ ବିପ୍ର ନାରାୟଣ ଦାସ।
ଧର୍ମରେ ଥାନ୍ତି ଯେତେ ପ୍ରାଣୀ, ତାହାଙ୍କୁ ବିପଦ କେବେ ଆସିବନି। ତେଣୁ ଆଜି ନନ୍ଦ ଯଶୋମତୀ ଦୁହେଁ ଧର୍ମ କରୁଛନ୍ତି, ଦାନ କରୁଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ କାହିଁକି ଦାନ କରିବା, କାହିଁକି ପୁଣ୍ୟ ଅର୍ଜନ କରିବା? ଦାନ କଲେ ପୁଣ୍ୟ ହୁଏ। ତେଣୁ ସେଇଥିପାଇଁ ଆଜି କହିଛନ୍ତି, ଜ୍ୟୋତିଷ କହିଯାଇଛନ୍ତି ଯେ ଦାନ କଲେ ମହାପୁଣ୍ୟ ହେଇଥାଏ। ତେଣୁ ବ୍ରାହ୍ମଣକୁ ସ୍ୱର୍ଣ୍ଣ ଦାନ କରିବ, ଦରିଦ୍ରମାନଙ୍କୁ ଭୋଜନ କରେଇବ, ଦୁଃଖୀ ରଙ୍କୀଙ୍କର ସେବା କରିବ, ଆଉ କାହାର ଅନ୍ୟାୟ କରିବ ନାହିଁ, କାହାର ଅନ୍ୟାୟ ଦେଖିବ ନାହିଁ, ତାହେଲେ ଯାଇ ପ୍ରଭୁ ସବୁକିଛି ତୁମର ସବୁକିଛି ବିପଦକୁ ଖଣ୍ଡନ କରିବେ ଆଉ ପ୍ରଭୁ ନିଜେ ସହାୟ ହେବେ। ତେଣୁ ଯଶୋମତୀ ନନ୍ଦ ରାଜା ଆଜି ସେଇ କଥାକୁ ମାନିଛନ୍ତି। ଯାହା ଯାହା ଗୁରୁ କହିଛନ୍ତି, ଗୁରୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେ କହ୍ନେଇଟା ଆମର ଛୋଟ ପିଲାଟା, ଏତେ ଏତେ ବିପଦ ପଡ଼ୁଛି, ଏତେ ଏତେ ଅସୁରମାନଙ୍କୁ ମାରୁଛି, ଇଏ କ'ଣ ଛୋଟ ପିଲାଟା, ଇଏ କେମିତି ମାରିପାରିବ? କେବଳ ପ୍ରଭୁ ନିଜେ ଆସୁଛନ୍ତି, ମୋ କହ୍ନେଇର ଭିତରେ ରହି ସେ ଏ ବିପଦରୁ ଉଦ୍ଧାର କରୁଛନ୍ତି, ଏ ବିପଦରୁ, ମହାମହା ବିପଦରୁ ଉଦ୍ଧାର କରୁଛନ୍ତି। ତେଣୁ ଯାହାକୁ ନନ୍ଦ ଯଶୋଦା ଠିକ୍ ଭାବରେ ବୁଝି ସାରିଛନ୍ତି। କବି ନାରାୟଣ ଦାସ କହୁଛନ୍ତି, ହେ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କରିବା ପାଇଁ ଆପଣ କେତେ କେତେ ଦୁଃଖ କରୁଛନ୍ତି ପ୍ରଭୁ, କେତେ କେତେ ଦୁଃଖ ସହିଛନ୍ତି ପ୍ରଭୁ, ଅବତାର ନେଉଛନ୍ତି, ଦୁଃଖ ସହୁଛନ୍ତି, ଏ ପୃଥିବୀର ଭାରାକୁ ଉଶ୍ୱାସ କରୁଛନ୍ତି। ହେ ପ୍ରଭୁ, ଏତିକି ଦୟା କରନ୍ତୁ ଯେମିତି ଆପଣଙ୍କର କଥାକୁ ମୁଁ ଠିକ୍ ଭାବରେ ଲେଖିପାରେ, ଆପଣଙ୍କର କଥାକୁ ମୁଁ ଠିକ୍ ଭାବରେ ଲେଖିପାରେ। ଭାବର ଆଉ ଭକ୍ତିର ରସ ଯେମିତି ସୃଷ୍ଟି କରିଦିଅନ୍ତୁ ପ୍ରଭୁ। ଏ ସାରା ସଂସାରରେ ଭାବ ଆଉ ଭକ୍ତିମୟ ପରିବେଶ ଯେମିତି ସୃଷ୍ଟି ହେଇ ରହୁ। ଆପଣଙ୍କର କଥାକୁ ରଚନା କରିବାକୁ ଶକ୍ତି ଦିଅନ୍ତୁ, ଏ ଲେଖନୀରେ ମୋତେ ଶକ୍ତି ଦିଅନ୍ତୁ। ମୁଁ ଯେମିତି ଲେଖନୀ ଚଳେଇବାର ଶକ୍ତି ନାହିଁ, କେବଳ ଆପଣଙ୍କ ଦ୍ୱାରା କେବଳ ଲେଖନ କରିବି। ତେଣୁ କବି ନାରାୟଣ ଦାସ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶୁଛନ୍ତି, ଏ ପୃଥିବୀରୁ ପାପ ତାପ ଦୂର କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। ତାପରେ ଯେତେବେଳେ ଶୁଣିପାରିଲା କେଶୀ ଦୈତ୍ୟ ମରିଯାଇଛନ୍ତି, ସେତେବେଳେ କ'ଣ କଲେ କଂସ ରାଜା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।